ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଦେଖୁଁ ବାହାରିକିରି ଗଲୁ ପିକନିକ୍ ଲାଗି, ଆମର୍ ଫ୍ୟାମିଲି ପିକନିକ୍। ଏଟା ଆମେ ଦୁଇ ଜଣ ଯାଉଛୁଁ, ଲୋରି ଯାଉଛି ମୋର୍ ବାପାଘର ସାଙ୍ଗେ। ଆଉ ଖେତ୍ରେ ଆଜି ଦେଖାମି ଆପଣଙ୍କୁ ଆମର୍ ଖେତ୍, ଆମର୍ ବାଡ଼ି, ଆମର୍ ଝୁନଗା, ବାଇଗଣ, ପୁଟଲ୍ ସବୁ କେନ ଅଛି, କେନ ତୁଲନୁ, ଘୁଚି ଗଲୁ। ଦେଖୁନ୍, ଚାଲୁନ୍ ତୁଲମା ଏବେ ଝୁନଗା, ବାଇଗଣ, ଆମର୍ ଖେତ୍ ଦେଖାମି। ଏଟା ଦେଖୁନ୍, ସବୁ ଠିଆ ହେଇଛୁଁ ଖେତେ। ଏଟା ପଛଆଡ଼େ ଅଛି, ଏଟା ଯେନ୍ ସାଇଡ଼୍ ଅଛି, ଏଟା ଫାଷ୍ଟ। ଏଟା ଦେଖୁନ୍, ଏଟା ଝୁନଗା ସବୁ ଏତ୍କି। ଏଇଟା ଗୋଟେ ଅଲଗା ସାଇଡ଼୍ରେ ଏଇଟା ଅଛି। ଏଇଟା ଝୁମି ଯାଇକରି ତୁଲି ବସଲାନ ଷ୍ଟାର୍ଟ। ମୁଇଁ ତାପରେ ଗଲି, ସମସ୍ତେ ଲାଗି ପଡ଼ିଥିଲେ ତୁଲବା ଲାଗି, ହେଲେ ମୁଇଁ ହେଲେ କାଁ ଯେ ପଛେ ରହିଯିମି ଭାବିଲି। ଦେଖୁନ୍, ଏବେ ଆସିଲି ବାଇଗଣ ତୁଲି। ଏଇଟା ସବୁ ବାଇଗଣ ଅଛି ଏଇଟା। ବେଲେ ଇନୁ ସମସ୍ତେ ତୁଲି, ମୋର୍ ତୁଲା ଦେଖିକିରି ସିଆଡ଼େ ବାକି ବି ସମସ୍ତେ ତୁଲିକିରି ନେଇଥିଲେ ନ। ତାପରେ ବି ବାକି ସମସ୍ତେ ଫେର୍ ଆସିଲେ, ମୁଇଁ ତୁଲି ଆସିଲି। ମୋର୍ ତୁଲା ଚାଲିଲା। ଦେଖୁନ୍, ମୋରଟା ଦେଖିକିରି ମୋର୍ ଖୁଡ଼ି ବି ଏଇଟା ପଲେଇ ଆସିଲେ, ଆସ ତୁମର୍ ଲାଗି ତୁଲି ଦେମି ବୋଲି। ଘରକେ ତ ସବୁବେଲେ ନଉଛନ୍, ବେଲେ ଆମର୍ ଲାଗି ତୁଲି ଦେଲେ ସମସ୍ତେ ମିଶିକିରି। ଏବେ ମୋର୍ ଖୁଡ଼ି ଆଉ ଗୋଟେ ଖୁଡ଼ି ଆସିବେ। ଝୁନଗା ଦେଖୁନ୍, ଆସିଗଲେ ମୋର୍ ଖୁଡ଼ି ବାଇଗଣ ତୁଲି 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 ଲାଗମି ବୋଲେ। ଆଉ ଏ ଖୁଡ଼ିକେ ଡାକି ଆଣିଲେ, ଚାଲ ତୁଲି ଦେମା ବୋଲି। ବାଇଗଣ ଖେତେ ବୁଲୁଛୁଁ ବାଡ଼ିରେ। ଝୁନଗା ଦେଖୁନ୍, ପୁରା କଷି କଷି ହେଇଥିଲା। ତାପରେ ଏଠି ଝୁନଗା ତୁଲିବେ ଏବେ ଯାଇକରି ସେ ଆର ଖୁଡ଼ିଟା। ଆମର ଏଟା ଫ୍ୟାମିଲି ପିକନିକ୍ ଚାଲିଥିଲା ଆମର ଖେତେ, ପ୍ରତିବର୍ଷ କରସୁଁ। ଦେଖୁନ୍, ଏ ଖୁଡ଼ି ତୁଲି ଦଉଛନ୍ ଝୁନଗା। ଝୁନଗା ଦେଖୁନ୍, ସିଆଡ଼େ ସେ ଆର ବାରି ଯେନ୍ ଦେଖାନି ଫାଷ୍ଟ, ସେଟା ଗୋଟେ ଅଲଗାଟା ଥିଲା, ଏଇଟା ଅଲଗା ବାଡ଼ି। ସିଆଡ଼େ ବହୁତ ହେଇଛି, ଏଇଟା କମ୍ ହେଇଛି। ଦେଖୁନ୍ କେତେ ତୁଲିଲି ମୁଇଁ। ଏଟା ମୋର୍ ଝିଅ ତୁଲିଲି ହେତ୍କି। ଆଉ ଲାଷ୍ଟରେ ମଟନ୍ ଟିକେ ଦେଖିକିରି ଯାଉନ୍ କେନ୍ତା ବନା ହେଇଛି ଯେ। Bye friends, please subscribe and like. Bye bye.